ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଅଟାର ହାଲୁଆ ପ୍ରସ୍ତୁତ କରିଛି, ଯେଉଁଟା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଆଉ ତିଆରି କରିବା ମଧ୍ୟ ବହୁତ ସହଜ। ଆଉ ଘରେ ଥିବା ଅଳ୍ପ ଜିନିଷରେ ଆପଣ ଏହାକୁ ତିଆରି କରିପାରିବେ ଆଉ ଏହା ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ପିଲାଠାରୁ ବଡ଼ ସମସ୍ତେ ଖାଇପାରିବେ। ପୂଜା ଉପାସ ବ୍ରତରେ ମଧ୍ୟ ଏହାକୁ ଆପଣମାନେ ତିଆରି କରିକି ଖାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ଏହାକୁ ମୁଁ କିପରି ପ୍ରସ୍ତୁତ କରୁଛି। ଏଠାରେ ମୁଁ ଗୋଟିଏ ଗିନା ଅଟା ନେଇଛି, 4 ଚାମଚ ଘିଅ ନେଇଛି, ଗୁଡ଼ ଆବଶ୍ୟକତା ଅନୁସାରେ ନେଇଛି। ଗୁଡ଼ ବଦଳରେ ଆପଣମାନେ ଚିନି ମଧ୍ୟ ନେଇପାରିବେ। କିଛି ଭଜା ଚିନାବାଦାମ ଓ ଚାରିମଗଜ ନେଇଛି ଆଉ କିଛି ଗୋଲମରିଚ ଗୁଣ୍ଡ ନେଇଛି। ବର୍ତ୍ତମାନ ଆମେ ଅଟା ହାଲୁଆକୁ ପ୍ରସ୍ତୁତ କରିବା। ଏକୁ ବସେଇ ଦେଇଛି, ଘିଅ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଅଟାକୁ ଦେବା ଆଉ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଆଞ୍ଚକୁ ବର୍ତ୍ତମାନ ମୁଁ ସ୍ଲୋ କରିଦେଇଛି। ଅଟାର କଞ୍ଚା ବାସ୍ନା ଯିବା ଯାଏ ଅଟାକୁ ଆମେ ଭଲ ଭାବରେ ଭାଜି ନେବା, ଯେପରି ଏହାର କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଯିବ। ଅଟା ଭାଜି ହେଇ ଆସିଲେ ଏଥିରୁ ଗୋଟେ ବହୁତ ସୁନ୍ଦର ବାସ୍ନା ବି ଆସେ। ଖୁବ୍ କମ୍ ସମୟରେ ଏହି ଅଟା ହାଲୁଆ ଆପଣମାନେ ପ୍ରସ୍ତୁତ କରିପାରିବେ ଓ ଏହାକୁ ଜଳଖିଆ ଆକାରରେ ମଧ୍ୟ ଖାଇପାରିବେ। ଘରକୁ ଅତିଥି ଆସିଲେ ମଧ୍ୟ ଏହାକୁ ବନେଇକି ଆପଣମାନେ ଖୁଆଇପାରିବେ। ଏହା ବହୁତ ସହଜ ଆଉ ବହୁତ ସ୍ୱାଦିଷ୍ଟ। ଦେଖନ୍ତୁ, ଅଟା ଆମର ଭାଜି ହେଇ ଆସିଲାଣି, ଏହାର କଲର୍ ମଧ୍ୟ ଟିକେ ଚେଞ୍ଜ ହେଇ ଆସିଲାଣି। ଗୋଟେ ପିଞ୍ଚ ପରି ଲୁଣ ଦେଇଦେଉଛି। ଲୁଣ ଦେବା ଦ୍ୱାରା ହାଲୁଆର ସ୍ୱାଦଟା ବଢ଼ିଯାଏ ଓ ମିଠାଟା ଭଲ ଭାବରେ ଧରିଥାଏ। ଗୁଡ଼ ବା ଚିନି ଦିଅନ୍ତୁ, ଯେକୌଣସି ମିଠା ଜିନିଷ ତିଆରି କଲାବେଳେ ଅଳ୍ପ ଟିକେ ଲୁଣ ଦେଲେ ତା'ର ସ୍ୱାଦଟା ବଢ଼ିଯାଏ। ଚିନାବାଦାମ ଓ ଚାରମଗଜକୁ ମୁଁ ଦେଇଦେଉଛି। ଆପଣ ଏଥିରେ ଅନ୍ୟାନ୍ୟ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରିବେ, କାଜୁ, ପିସ୍ତା ବାଦାମ। ମୋ ପାଖରେ ଯାହା ଥିଲା ମୁଁ ଦେଇଛି, ଆପଣମାନେ ପିସ୍ତା ବାଦାମ, କାଜୁ ବି ଦେଇପାରିବେ। ଏହାକୁ ଆଉ ଟିକେ ସମୟ ଭାଜି ନେବା। ଏହା ଭଲ ଭାବରେ ଭାଜି ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ ଗୁଡ଼କୁ ଦେଇଦେଉଛି। ଗୁଡ଼ ବଦଳରେ ଆପଣମାନେ ଚିନି ମଧ୍ୟ ଦେଇପାରିବେ ଏବଂ ସ୍ୱାଦ ଅନୁସାରେ ଦେବେ। ଗୁଡ଼ ସ୍ୱାସ୍ଥ୍ୟ ପାଇଁ ଭଲ, ତେଣୁ ମୁଁ ଗୁଡ଼ର ବ୍ୟବହାର କରୁଛି। ଆଉ ଗୁଡ଼ର ହାଲୁଆଟାର ଟେଷ୍ଟ ମଧ୍ୟ ଆଉ ଚିନି ଠାରୁ ମଧ୍ୟ ଭଲ ଲାଗିଥାଏ। ଗୁଡ଼ ଭଲ ଭାବରେ ମିଶିଗଲାଣି। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ମୁଁ ଅଧ ଗ୍ଲାସରୁ ଟିକେ ବେଶୀ ପାଣି ଦେଇଛି। ପାଣି ଶୁଖି ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ ଗୋଲମରିଚ ଗୁଣ୍ଡକୁ ଦେଇଦେଉଛି। ଆପଣ ଏଥିରେ ଚାହିଁଲେ ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇପାରିବେ। ମୋ ପାଖରେ ଯେହେତୁ ଗୁଜୁରାତି ବର୍ତ୍ତମାନ ନାହିଁ, ମୁଁ ଦେଉନି। ପ୍ରଥମେ ଆମେ ଅଟାକୁ 2 ଚାମଚ ଘିଅରେ ଭାଜିଥିଲେ। ବର୍ତ୍ତମାନ ମୁଁ ଏଥିରେ ଆଉ 2 ଚାମଚ ଘିଅ ଦେଇଦେଉଛି ଆଉ ବର୍ତ୍ତମାନ ଘିଅରେ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଆମର ଅଟା ହାଲୁଆ ପ୍ରସ୍ତୁତ ହେଇଗଲା। ଦେଖିବା ପାଇଁ ଏହା ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଖୁବ୍ କମ୍ ସମୟରେ ଘରେ ଥିବା ଜିନିଷରେ ଆପଣ ଏହାକୁ ତିଆରି କରିପାରିବେ। ଛୋଟ ପିଲାଠୁ ନେଇ ବଡ଼ମାନଙ୍କୁ ସମସ୍ତଙ୍କୁ ଏହା ଖାଇବା ପାଇଁ ବହୁତ ଭଲ ଲାଗିବ।
ପୂଜା, ଉପାସ, ବ୍ରତରେ ମଧ୍ୟ ଏହାକୁ ଆମେ ଖାଇପାରିବା। ନିଶ୍ଚୟ ଘରେ ଥରେ ମୋ ପରି ଅଟା ହାଲୁଆ ତିଆରି କରନ୍ତୁ ଓ କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ହାଲୁଆକୁ ବର୍ତ୍ତମାନ ମୁଁ ଗୋଟିଏ ବାଉଲରେ ସର୍ଭ କରି ନେଉଛି। ହାଲୁଆକୁ ମୁଁ ଗୋଟିଏ ବାଉଲରେ ସର୍ଭ କରିନେଇଛି। ଆଉ ଏହା ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ନିଶ୍ଚୟ ଘରେ ଥରେ ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। କରିବାଟା ବହୁତ ସହଜ ଆଉ ପିଲାମାନଙ୍କୁ ଏହାକୁ ଆପଣ ଟିଫିନରେ ମଧ୍ୟ ଦେଇପାରିବେ। ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଉପକାରୀ। ଅଟା ଦେହ ପାଇଁ ତ ଖରାପ ନୁହେଁ, ତେଣୁ ମଇଦା ଅପେକ୍ଷା ଅଟା ହାଲୁଆ ବହୁତ ଭଲ ଲାଗେ। ଏହାକୁ ନିଶ୍ଚୟ ଘରେ ଥରେ ଆପଣମାନେ ଏହିପରି ତିଆରି କରନ୍ତୁ ଓ କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ଯଦି ମୋ ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଗକୁ ପୁଣି ଆଉ ଏକ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।